ବହୁ ଦିନର ଆମର ଆଶା ଥିଲା ମୁମେ ମୁବାରକ ପାଇଁ ଏକ ନୂତନ ଗୃହ ନିର୍ମାଣ କରିବା ପାଇଁ। ସେ ମୁମେ ମୁବାରକକୁ ଆମେ ମସଜିଦରେ, ପୁରୁଣା ନୂଆ ନୂତନ ମସଜିଦରେ ରଖି ଆମେ ତା'ର ପୂଜା ପାଠ କରୁଥିଲୁ। ଆମ ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ନନାଙ୍କ ପାଖରେ ଆମେ ଆପତ୍ତି ଜଣାଇଥିଲୁ। ସେ ଆମର ଆପତ୍ତିକୁ ରକ୍ଷା କରି, ଦୀର୍ଘ ଦିନର ଆପତ୍ତିକୁ ରକ୍ଷା କରି ସେ ଆମକୁ 15 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଅଛନ୍ତି। ତଥା ସେଥିପାଇଁ ଆଜି ସେ ଆମ ପୀର ବାବାଙ୍କ ଆସ୍ଥାନ ନିକଟରେ ଯେଉଁ ସ୍ଥାନରେ ଗୃହ ନିର୍ମାଣ କରାଯିବ, ତାର ଆଜି ଶୁଭ ଉଦ୍ଘାଟନ ନା ଶୁଭ ଦେଇଛନ୍ତି। ସେଇ ଶୁଭ ଏବେ ଆମ ସେଇ କାମ ଆରମ୍ଭ ହେବ। ସେଥିପାଇଁ ଆମେ ତାଙ୍କୁ ତଥା ଆମ ମୁସଲିମ ବରି ବସ୍ତିର ସମସ୍ତ ମୁସଲିମ ଭାଇମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମ ବରି ପଞ୍ଚାୟତ ଅନ୍ତର୍ଗତ ମନସୁର ବାବାଙ୍କ ଆଶ୍ରମ ପୀର ଆସ୍ଥାନରେ ମୋ ନୂର ମୁବାରକଙ୍କର ଆସ୍ଥାନ ଗୃହ ନିର୍ମାଣ ପାଇଁ ମାନନୀୟ ବିଧାୟକ ଏଠାରେ ଉପସ୍ଥିତ ଅଛନ୍ତି। ସେ ତାଙ୍କର ଏଠାରେ ଶୁଭ ଶିଳାନ୍ୟାସ କଲେ। ନୂର ମୁବାରକ ମନ୍ଦିର ନିର୍ମାଣ ପାଇଁ ଯାହା କିଛି ଆବଶ୍ୟକ ଏବଂ ଏହାକୁ ଅତି ସୁନ୍ଦର ଆକର୍ଷଣୀୟ କରିବା ପାଇଁ ସେ ମତ ଦେଇଛନ୍ତି। ଏବଂ ଏଠି ଯେଉଁ ନୂର ମୁବାରକ କମିଟି ଗଠନ ହେଇଛି, ସେମାନେ ଏମାନେ ସହଯୋଗ କରି ଏହାକୁ ସୁନ୍ଦର ରୂପେ ଗୋଟେ ଦର୍ଶନୀୟ ସ୍ଥାନ ପରିଣତ କରିବା ପାଇଁ ସମସ୍ତେ ଅଛନ୍ତି। ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।